ସବୁ ବର୍ଷ ପରି ଏ ବର୍ଷ ବି ଆସି ଆମେ ପହଞ୍ଚି ଯାଇଥିଲୁ ଆମ ଆଣ୍ଟି ଅଙ୍କଲଙ୍କ ଘରେ। ସବୁ ବର୍ଷ ଅଙ୍କଲ ଆଣ୍ଟି ପିକନିକ୍ର ଆରେଞ୍ଜମେଣ୍ଟ କରନ୍ତି ଏଇ ଶୀତ ଦିନେ। ସେଥିପାଇଁ ଆମେ ଗୋଟେ ଦିନ ପୂର୍ବରୁ ଆସିକି ପହଞ୍ଚି ଯାଇଥିଲୁ।
ତା ଷ୍ଟାଇଲ ତୁ ଦେଖିନୁ ଲୋ ମା।
ତାକୁ ସେପଟେ ସେପଟେ ଦିଦିକି ଟିକେ।
କୁନି, ତୋର କଣ ନାହିଁ? ପୁରା ପ୍ୟାଣ୍ଟଟା ନାହିଁ।
କରିଦେ ଗୋଟେ।
ଶୁଣୁ ବା, ଗୋଟେ ଭଲ ପ୍ୟାଣ୍ଟ ପିନ୍ଧୁଛି, ହାଫ ପ୍ୟାଣ୍ଟ କଣ 40 ଖଣ୍ଡେ ପିନ୍ଧୁଛି।
ଗେଲ କର, ଗେଲ କର। କୁନି ବେବି ଆମର ବହୁତ ସାରା ପ୍ରାଇଜ୍ ଜିତିଛି, ତ ଆମକୁ ଦେଖାଉଛି ଆସିକି, ବହୁତ ଖୁସି ଲାଗୁଛି। ଛୋଟିଆଟେ ହେଇଥିଲା ଆସିଥିଲୁ, ଏବେ ଟିକେ ବଡ଼ ହେଇଗଲା ମୋ ଧନଟା। ଆଉ ବହୁତ ସାରା ପ୍ରାଇଜ୍। ଆଉ ମୁଁ କୁଆଡ଼େ ଯିବି? ଆସେ। ଛୁଆମାନଙ୍କ ସହିତ ମସ୍ତି ମଜା କରିସାରିଲା ପରେ ଆମେ ଖାଇବା ପାଇଁ ବସି ପଡ଼ିଥିଲୁ। ଆଣ୍ଟି ବନେଇଥିଲେ ଗରମ ଭାତ, କୋବି ଭଜା, ମାଛ ବେସର, ରୁଟି ଆଉ ହେଲା ଅଣ୍ଡା ଭୁଜିଆ। ତ ବହୁତ ବଢ଼ିଆ ଲାଗୁଥିଲା ଖାଇବା, ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ମିଶିକି ଖାଇ ଦେଇଥିଲୁ। ସକାଳ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ କେଉଁ ଜାଗାକୁ ଯାଉଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।